ତୋରି ପାଇଁ ଆଜି ଆମକୁ କମ୍ପାନୀର ସେୟାର ବିକ୍ରି କରିବାକୁ ପଡୁଛି। ତୁ ଯଦି ସେତିକି ରେସ୍ପନ୍ସିବିଲିଟି ନେଇ କମ୍ପାନୀକୁ ସିରିୟସଲି ଦେଖିଥାନ୍ତୁ, ତାହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ବୁଝିପାରିଲୁ?
ହଁ, ଠିକ କହିଛ ତମେ। ସବୁ ଭୁଲ ମୋର, ମୋର ହିଁ ସବୁ ଭୁଲ। ବିଜନେସରେ ଲସ୍ ହେଲା, ସେଇଟା ବି ମୋ ପାଇଁ ହେଲା, ମୋର ଭୁଲ। ମୁଁ କେବେ ଠିକ୍ ଥିଲି କି? ମୁଁ ସେତେବେଳେ ବି ଭୁଲ ଥିଲି ଆଉ ଆଜି ବି ଭୁଲ ଅଛି। କୁହ, ଠିକ୍ କହୁଛି ନା ମୁଁ? Tell me.
Shut up Jay, ଯୁକ୍ତି କରିବା ବନ୍ଦ କର।
ହଁ କୁହ, ଯାହା ଇଚ୍ଛା ହେଉଛି ମୋତେ କୁହ। ହେ ଜୟ ସବୁ ସହିବ, ସବୁ ସବୁ ମୋର ଭୁଲ, ମୁଁ ଭୁଲ, ମୁଁ ହିଁ ଭୁଲ।
ଜୟ ପ୍ଲିଜ୍, ପୁରୁଣା କଥାକୁ ଏ କଥା ସହିତ ଯୋଡ଼ିବାକୁ ଚେଷ୍ଟା କରନି।
ମମ୍, ମୋତେ ଦେଖ, ଏ ଜୟକୁ ଦେଖ, କ'ଣ ଲାଗୁଛି? ମୁଁ କ'ଣ ସେ ପୁରୁଣା ଜୟ ଭଳିଆ ଲାଗୁଛି? ନୁହଁ ନା? କ'ଣ ପାଇଁ ସେ କଥା ତମେ ଜାଣିଛ? ଥରେ ଭାବିଛ? ଡ୍ୟାଡ୍, ତମେ ଜାଣିଛ? ଜୟକୁ ଆଜି ଯେଉଁ ଅବସ୍ଥାରେ ତମେମାନେ ଦେଖୁଛ, ସେସବୁ ସେଇ ପୁରୁଣା କଥା ପାଇଁ। ମୁଁ ସେ ଆଗ ଜୟ ହେଇକି ନାହିଁ। ଆଉ ତା କାରଣଟା ହେଉଛି ଯେ, ଛାଡ଼, ତମମାନଙ୍କୁ କହିକି କ'ଣ ଲାଭ? ତମମାନେ ଠିକ୍ କହିଛ, ମୁଁ ଗୋଟେ ୟୁଜଲେସ୍, ମୋର କିଛି ଆବଶ୍ୟକତା ନାହିଁ, ଆମେ ୟୁଜଲେସ୍। କର, ତମମାନଙ୍କର ଯାହା ଇଚ୍ଛା ହେଉଛି କର, ବିକ୍ରି କର, ନିଆଁ ଲଗେଇ ଦିଅ, ଭାଙ୍ଗି ଦିଅ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏ ବିଜନେସ୍ ତମର, ଏ ପ୍ରପର୍ଟି ତମର, ସବୁକିଛି ତମେ ହ୍ୟାଣ୍ଡେଲ୍ କର, ଗୋ। କିନ୍ତୁ ମୋତେ ଏକା ଛାଡ଼ିଦିଅ। ତମମାନେ କ'ଣ ଭାବୁଛ ମୁଁ ତମମାନଙ୍କ ବିନା ବଞ୍ଚିପାରିବିନି? ଏ ବିଜନେସ୍, ଏ ପ୍ରପର୍ଟି ବିନା ମୁଁ କିଛି କରିପାରିବିନି? ନାଇଁ, ଏ ଜୟ ଏକା ବଞ୍ଚିପାରିବ, ଏକା ବଞ୍ଚିଛି ଆଉ ଏକା ବଞ୍ଚିପାରିବ। ସେ ତ ମୋତେ ଛାଡ଼ି ଦେଇ ଚାଲିଗଲା, ତମମାନେ ବି ମୋ ପାଖରେ କ'ଣ ପାଇଁ ରହିବ? ତମମାନେ ବି ମୋତେ ଛାଡ଼ି ଦେଇକି ଚାଲିଯାଅ, ଗୋ।
ରହିଯା ତାରା, ରହିଯା। ତା ଆଖିର ସବୁ ଲୁହ ବୋହି ଯିବାକୁ ଦିଅ, ତା ଛାତି ତଳ କଥା ସବୁ ବାହାରି ଯିବାକୁ ଦିଅ। ତାପରେ ଦେଖିବ ଆମେ ଜୟ ଠିକ୍ ହେଇଯିବ। ଆସ ଜୟ, ତୋ ମନର ସବୁ କଥା ଆମେ ବୁଝିପାରୁଛୁ ବେଟା। ତୋ ଇମୋସନ୍, ତୋ ଫିଲିଙ୍ଗସ୍ ସବୁ ଆମେ ବୁଝିପାରୁଛୁ। ତୋରି ବୁଝିବା ଦରକାର। ଆମେ ଯାହା କହୁଛୁ ସେ କଥା ବି ବହୁତ ଜରୁରୀ। ତା ଛଡ଼ା ଆମେ ପୁରା ବିଜନେସ୍ ବିକ୍ରି କରିଦେଉନେ, ଆମେ ସେୟାରର ଓନ୍ଲି 49% ଆମେ ବିକୁଛେ। ଅବଶିଷ୍ଟ 51%ର ମାଲିକ ତୁ ରହିବୁ।
ଜୟ ବେଟା, ଏ କମ୍ପାନୀ ତୋର, ତୁ ହିଁ ଏ କମ୍ପାନୀର ମାଲିକ। ବେଟା, ଫରକ ଖାଲି ଏତିକି, ଏବେ ତୁ ତୋ କମ୍ପାନୀକୁ ଗୋଟେ ନୂଆ ପାର୍ଟନର ସହିତ ପାର୍ଟନରସିପ୍ରେ ଚଳେଇବାକୁ ପଡ଼ିବ, ବାସ୍।
ମମ୍, ଏ ଜୟ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଯାହା କରିଛି ନିଜ ଇଚ୍ଛାରେ କରିଛି ଆଉ ଏକା କରିଛି। ତମେ କ'ଣ ଭାବୁଛ ମୁଁ ଆଉ କାହା ସହିତ ପାର୍ଟନରସିପ୍ରେ ବିଜନେସ୍ ଚଲେଇବି? ନୋ, ନେଭର।
ବେଟା, ମୁଁ କମ୍ପାନୀ ଆଉ କାହା ସହିତ ଚଳେଇବାକୁ କହୁନି, ତୁ ଯାହାକୁ ବହୁତ ଭଲ ଭାବରେ ଜାଣିଛୁ ତା ସହିତ କମ୍ପାନୀ ଚଲେଇବାକୁ କହୁଛି।
କିଏ ସେ?
ଚନ୍ଦନ।
ଚନ୍ଦନ?
ହଁ ବେଟା, ସେଇ ଚନ୍ଦନ ଯିଏ ତୋ ସାଙ୍ଗରେ ପିଲାଦିନେ ସାଙ୍ଗ ହେଉଥିଲା। ତୁ କ'ଣ ଭାବିଥିଲୁ ଆମେ ଏଇ କମ୍ପାନୀ ଅନ୍ୟ କାହାକୁ ଏମିତି ଦେଇଦେବୁ? ନୋ ବେଟା, ନେଭର। ବେଟା, ଏ କମ୍ପାନୀକୁ ବହୁତ କଷ୍ଟରେ ତୋ ଡାଡି ଠିଆ କରିଛନ୍ତି। ତୁ କ'ଣ ଭାବୁଥିଲୁ ଆମେ ଯାହାକୁ ତାହାକୁ ଏ କମ୍ପାନୀ ଦେଇଦେବୁ? ନାଇଁ ବେଟା, ଆମେ ଏ କମ୍ପାନୀର ସେୟାର ତାକୁ ଦେବା ଯାହା ଉପରେ ଆମର ବହୁତ ବିଶ୍ୱାସ ଥିବ, ଭରସା ଥିବ।
ଜୟ ବେଟା, ଆଜି ପର୍ଯ୍ୟନ୍ତ ମୁଁ ତୋତେ କେବେ କିଛି ବି ମାଗିନି। ମୁଁ ଏବେ କେବଳ ଏତିକି ଚାହୁଁଛି, ଏବେଠୁ ତୁ ତୋର ଭବିଷ୍ୟତ କଥା ଚିନ୍ତା କର। ତୁ କ'ଣ କରିବୁ ତା ଉପରେ ଫୋକସ୍ କର। ତୁ ଖୁସିରେ ରହିଲେ ହୁଏତ ମୁଁ ଟିକେ ଶାନ୍ତିରେ ମରିପାରିବି।
ଡ୍ୟାଡ୍, ଡିଲ୍ କେବେ?
ବେଟା, କାଲି ଶିବରାତ୍ରି, ଶିବ ମନ୍ଦିର ପାଖରେ ଯେଉଁ ରିସର୍ଟ ଅଛି, କାଲି ଆମେ ସେଇଠି ଡିଲ୍ କରିବା।
ଓକେ, ମୁଁ ପହଞ୍ଚିଯିବି। ଏ ଡିଲ୍ ପାଇଁ ମୁଁ ନିଜେ ଯିବି।
ମାମା, ମାମା, କଣ ହେଲା? ଏତେ ଜୋର କାଇଁ ସାଉଣ୍ଡ ଆସୁଛି? ମାମା, କବାଟ ଖୋଲ। ମାମା, ମାମା, କବାଟ ଖୋଲ। ମାମା, ମାମା, କବାଟ ଖୋଲ। ମାମା, କବାଟ ଖୋଲ। ମାମା, ମାମା, ପ୍ଲିଜ କୁହ କଣ ହେଲା? ମାମା, କବାଟ ଖୋଲ।
ସିଦ୍ଧି, ତାମାନେ ଏଇଟା ମୋର ଭାବନା ଥିଲା। ଭୁବନେଶ୍ୱର ଯିବା କଥା ଶୁଣି ମୁଁ ଏତେ ଡରି ଯାଇଛି। ଯଦି ସତରେ ଭୁବନେଶ୍ୱର ଯିବାକୁ ପଡ଼େ ତାହେଲେ ମୁଁ କ'ଣ କରିବି? ନା ନା, ମୁଁ ସିଦ୍ଧିକୁ ସତ ଜାଣିବା ପାଇଁ କେବେ ବି ଦେବିନି, କେବେ ବି ନୁହଁ। ହଁ
ମାମା, କଣ ହେଲା ତମର? ତମେ ଠିକ ଅଛ ନା? କୁହ ମାମା, ପ୍ଲିଜ କୁହ ମତେ। କଣ ହେଲା ମାମା? କଣ ପାଇଁ ତମେ ଟେନସନରେ ଅଛ? କୁହ ମତେ ପ୍ଲିଜ ମାମା। ଜାଣିଛ, ଜେଜେମା ଆଉ ଚନ୍ଦୁ ତମ ପାଇଁ ବହୁତ ଟେନସନ ହେଇଯାଇଛନ୍ତି। କଣ ପାଇଁ ତମେ ଯିବାକୁ ଚାହୁଁନ? କୁହ ନା ମାମା, ପ୍ଲିଜ।
ସିଦ୍ଧି, ତମ ସ୍କୁଲ ତ ଏଇଠି ଅଛି ନା? ଆଉ ତମ ଡ୍ୟାନ୍ସ କ୍ଲାସ୍ର ଫ୍ରେଣ୍ଡ ମାନେ ସମସ୍ତେ ତ ଏଇଠି ଅଛନ୍ତି। ଆଉ ଚନ୍ଦନ ଯୋଉ ସହର ଯିବା କଥା କହୁଥିଲେ, ସେଠି ଯାଇ ଆମେ କ'ଣ କରିବା? ସେଠି କ'ଣ ଅଛି? କିଛି ବି ତ ନାହିଁ।
ହଁ ଯେ, ସେଠି ତ ଆହୁରି ବହୁତ ଭଲ ସ୍କୁଲ ଥିବ ନା। ଚନ୍ଦୁ ମତେ କହୁଥିଲେ ସେଠିକାର ସବୁଠୁ ବଡ଼ ସ୍କୁଲରେ ମୋର ଆଡମିସନ କରିଦେବେ। ସେ ସ୍କୁଲରେ ପଢ଼ିଲେ ମତେ କେତେ ନୂଆ ନୂଆ ସାଙ୍ଗ ମିଳିଯିବେ, କେତେ ଭଲ ହବ ନା ମାମା? ସେଠି ତ କେତେ ଭଲ ଭଲ ପାର୍କ ବି ଥିବ। ମାମା, ଯିବା ପାଇଁ ପ୍ଲିଜ ରାଜି ହେଇଯାଉନା ମାମା, ପ୍ଲିଜ।
ନାଇଁ ସିଦ୍ଧି, ଏଠିକା ଲାଇଫ୍ ନା ବହୁତ ଭଲ, ଆଉ ଏଠିକାର ଲୋକମାନେ ସେମାନେ ନା ବହୁତ ଭଲ। ମୁଁ ଚାହୁଁନି ତୁ ସେମିତିକା ସହରରେ ଯାଇକି ବଡ଼ ହ ବୋଲି,
କାହିଁକି ମାମା?
କାହିଁକି ନା ସେଠିକାର ଲୋକମାନେ ବହୁତ ସ୍ୱାର୍ଥପର। ସେମାନେ ଖାଲି ନିଜ କଥା ହିଁ ଚିନ୍ତା କରନ୍ତି। ଆଉ ଏ ଗାଁର ଲୋକମାନେ ବହୁତ ଭଲ, ସେମାନଙ୍କ ମନ ବହୁତ ଭଲ, ସେମାନେ ଅନ୍ୟ ଜଣଙ୍କ ମନର କଥାକୁ ବୁଝିପାରନ୍ତି। ସେ ସହରୀ ଲୋକମାନଙ୍କ ଭଳିଆ ମିଛ କୁହନ୍ତିନି କି ଧୋକା ଦିଅନ୍ତିନି। ମୁଁ ଚାହୁଁଛି ତୁ ଏସବୁ ଗୁଣକୁ ଗ୍ରହଣ କରେ, ସେ ସହରୀ ଲୋକମାନଙ୍କ ଗୁଣକୁ ନୁହଁ।
ମାମା, ସହରରେ ସବୁ ଲୋକ ବି ତ ଖରାପ ନୁହନ୍ତି ନା, ସେଠି ବହୁତ ଭଲ ଲୋକ ବି ଅଛନ୍ତି ମାମା। ମୁଁ ଟିଭିରେ ଦେଖିଛି ସେମାନେ ନା ଅନ୍ୟମାନଙ୍କୁ ବହୁତ ସାହାଯ୍ୟ କରନ୍ତି। ମାମା, ମୁଁ କିଛି ଜାଣିନି, ଆମେ ଭୁବନେଶ୍ୱର ଯିବା ଆଉ ସେଇଠି ହିଁ ରହିବା।
ସିଦ୍ଧି, ମୁଁ ଦେଖୁଛି ଦିନକୁ ଦିନ ତୋ ଜିଦି ବହୁତ ବଢିଗଲାଣି। ମୁଁ ମନା କଲି ନା, ଆମେ କୁଆଡ଼େ ବି ଯିବାନି, ଆମେ ଏଇଠି ରହିବା।
କଣ ପାଇଁ ଆମେ ଯିବାନି? ଆମେ ଯିବା, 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 ଯିବା।
ସିଦ୍ଧି, ସିଦ୍ଧି।
ସିଦ୍ଧି, I'm sorry, ତୁ ମତେ କ୍ଷମା କରିଦେ। ଆଜି ପ୍ରଥମ ଥର ପାଇଁ ମୁଁ ତୋ ଉପରକୁ ହାତ ଉଠେଉଥିଲି, ହେଲେ ତୁ ମତେ କ୍ଷମା କରିଦେ। ତୁ ଯାହା ଚାହୁଁଛୁ ମୁଁ ତାକୁ କେବେ ବି ପୁରା କରିପାରିବିନି, କେବେ ବି ନୁହଁ।
ଭୂମି, ମୁଁ ତତେ ଗୋଟେ କଥା ପଚାରିବାକୁ ଆସିଥିଲି। ଆଜି ତୁ ହଠାତ୍ ଏମିତି ବ୍ୟସ୍ତ କାହିଁକି ହେଲୁ? କ'ଣ ହେଲା? କ'ଣ ପାଇଁ ଭୁବନେଶ୍ୱର ଯିବୁନି ବୋଲି କହୁଛୁ?
ସେ ସହରକୁ ମୁଁ କେମିତି ଯାଇପାରିବି ଆଣ୍ଟି, ଯୋଉ ସମ୍ପର୍କକୁ ମୁଁ ସବୁଦିନ ପାଇଁ ତୁଟେଇ ଏଠିକି ଚାଲି ଆସିଛି। ହେଲେ ସମୟ ମତେ ପୁଣି ଥରେ ସେଇ ଜାଗାକୁ ନେଇଯିବା ପାଇଁ ବାଧ୍ୟ କରୁଛି। ହେଲେ ମୋ ଭିତରେ ସେ ଶକ୍ତି ନାହିଁ। ମୁଁ ବହୁତ ସାହସ ବାନ୍ଧି ପାଦ ଆଗକୁ ବଢ଼େଇଛି ଆଣ୍ଟି। ଆଉ ମୋ ପାଇଁ ମୋର ଏ ଛୋଟ ଦୁନିଆ ମୋ ପାଇଁ ବହୁତ ଭଲ, ଯୋଉଠି ମୁଁ ଅଛି ଆଉ ମୋ ସିଦ୍ଧି। ତାହେଲେ ଭାଗ୍ୟ କ'ଣ ପାଇଁ ମତେ ସେଇ ଜାଗାକୁ ପୁଣି ଥରେ ଟାଣି ନେଇଯାଉଛି, କ'ଣ ପାଇଁ?
ଜୀବନରେ ଯେତେବେଳେ ଯାହା ଘଟିବାର ଥାଏ ସେଇଟା ଘଟିକି ହିଁ ରହିବ। ଭାଗ୍ୟକୁ କେବେ ବି କେହି ବଦଳେଇ ପାରିଛି ନା ପାରିବ? କେବେ ବି ନୁହେଁ। ମଣିଷ ତ ସମୟ ଆଉ ଭାଗ୍ୟ ହାତର ଚାବି ଦିଆ କଣ୍ଢେଇ। ସେ ଯେମିତି ଚାହିଁବ ସେମିତି ମୋଡ଼ିବ, ଆଉ ଆମକୁ ଯେଉଁ ରାସ୍ତାରେ ନେଇଯିବା ପାଇଁ ଚାହିଁବ ନେଇଯିବ, ଆଉ ସେଇ ରାସ୍ତାରେ ଯିବା ପାଇଁ ଆମେ ବି ବାଧ୍ୟ। ଯଦି ତୋ ଭାଗ୍ୟରେ ପୁଣି ସେଇ ସହରକୁ ଫେରିଯିବାର ଲେଖା ହେଇଥିବ ତାହେଲେ ତୁ ନିଶ୍ଚୟ ଫେରିବୁ, ଆଉ ଯଦି ଲେଖା ନଥିବ ତାହେଲେ ତୁ ଯିବୁନି।
ହେଲେ ଆଣ୍ଟି, ମୁଁ ତ କେବେ କାହାର କିଛି କ୍ଷତି କରିନି, ତାହେଲେ ମୋ ସହିତ ଏମିତି କାହିଁକି ହଉଛି?
ଏକଥା ଆମେ ଭାବୁ, ସବୁ ମଣିଷ ସେୟା ହିଁ ଚିନ୍ତା କରନ୍ତି ଯେ ଏମିତି ଘଟଣା କାହିଁକି ଘଟିଲା। ଏଇଟା ହେଉଛି ମଣିଷର ସ୍ୱଭାବ। କିନ୍ତୁ ଭଗବାନଙ୍କର ଭାବନା ଆଉ ଯୋଜନା ଆମ ପାଇଁ କିଛି ଅଲଗା ହିଁ ଲେଖା ହେଇଥାଏ। ଏବେ ଯାହା କିଛି ବି ଘଟୁଛି ସେଇ ଘଟଣା ସହିତ ଆମକୁ ଆଗକୁ ଯିବା ଦରକାର। ଭଗବାନ ଆମ ପାଇଁ ଆଗକୁ କ'ଣ ଚିନ୍ତା କରିଛନ୍ତି ସେ କଥା କିଏ ଜାଣିଛି? ତୁ ଚାହୁଁନୁ ସିଦ୍ଧି ସେସବୁ କଥା ଜାଣୁ ବୋଲି, କିନ୍ତୁ ଭାଗ୍ୟର ଖେଳ କେତେ ଅଲଗା ଦେଖ। କିନ୍ତୁ ସିଏ ତ ତତେ ପୁଣି ସେଇ ସହରକୁ ଫେରେଇ ନେବାକୁ ବସିଛି। ଏଇ ଘଟଣାରୁ ତ ଏତିକି ଶିକ୍ଷା ମିଳୁଛି ଯେ ସତ କେବେ ଲୁଚି ରହେନି। ତୁ ତାକୁ ଯେତେ ଲୁଚେଇବା ପାଇଁ ଚେଷ୍ଟା କରିବୁ, ସିଏ କିନ୍ତୁ ଶୀଘ୍ର ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବ। ଆରେ କ୍ଷୀର ଫୁଟିଲାଣି, ଇଏ ଚନ୍ଦନ ପାଇଁ କ୍ଷୀର ମୁଁ ନେଇଯାଉଛି, ତୁ ସିଦ୍ଧି ପାଇଁ ନେଇଯା, ହେଲା? ବିଚାରୀଟାର ମନ ଆଜି ଜମାରୁ ଭଲ ନାହିଁ, ତୁ ତାପରେ ରାଗିଛୁ ନା, ସେଇଥିପାଇଁ।
ଥାଉ ଥାଉ, ମୁଁ ଦେଇଦେଉଛି। ଆଣ୍ଟି,
ଆଖି ଖୋଲ ଭୂମି, ମାଙ୍କର ହଠାତ୍ ଏମିତି କ'ଣ ହେଲା?
ମୁଁ ଜାଣିନି ଆଣ୍ଟିଙ୍କର କ'ଣ ହେଲା। ସେ ତମ ପାଇଁ କ୍ଷୀର ନେଇକି ଯାଉଥିଲେ ଆଉ ହଠାତ୍ ହଠାତ୍ ବେହୋସ ହେଇକି ପଡ଼ିଗଲେ।
ଓ ମାଇ ଗଡ୍, ମା ଆଖି ଖୋଲ।
ଚନ୍ଦନ, ତମେ ଶୀଘ୍ର ଯାଅ, ଡକ୍ଟରକୁ କଲ୍ କର।
ଜେଜେମା,
ଶୀଘ୍ର କଲ୍ କର।
ହଁ,
ସିଦ୍ଧି, ଗଲ ପାଣି ନେଇକି ଆସିବ, ଜଲ୍ଦି ଜଲ୍ଦି। ଆଣ୍ଟି, ଆଣ୍ଟି, ଆଖି ଖୋଲ, ଆଖି ଖୋଲ, ଆଣ୍ଟି, ଆଖି ଖୋଲ, ଆଖି ଖୋଲ, ଖୋଲ ଆଣ୍ଟି, ଆଖି ଖୋଲ।
ଜାଣିନି ଡକ୍ଟର, କିନ୍ତୁ ମା ବେହୋସ ହେଇ ପଡ଼ିଗଲା। ପ୍ଲିଜ୍ ଆପଣ ଶୀଘ୍ର ଆସନ୍ତୁ। ଆଜ୍ଞା।
କିଛି ବଦଳିନି ଭୂମି, ଏ ଘରେ କିଛି ବି ବଦଳିନି, ସବୁ କିଛି ସେମିତି ଅଛି। ଏ ଘର, ଏ ଘରର ପାଣି ପବନ, ଏ ଘରର ଲୋକମାନେ କେହି ବଦଳି ନାହାନ୍ତି। ଯଦି କେହି ବଦଳିଛନ୍ତି ତାହେଲେ ଆମେ ବଦଳିଛେ। ତୁ ବଦଳି ଯାଇଛୁ ଭୂମି, ଆଉ ମୁଁ ବି ବଦଳି ଯାଇଛି। କ'ଣ ପାଇଁ ବଦଳିଗଲୁ ଭୂମି? କ'ଣ ପାଇଁ? କ'ଣ ଦରକାର ଥିଲା ବଦଳିବା? ଏ ଘରେ ତ ସବୁ କିଛି ଠିକ୍ ଥିଲା। ତୁ ବଦଳି ଯାଇକି କ'ଣ ପାଇଛୁ ମୁଁ ଜାଣିନି ଭୂମି, ହେଲେ ମୁଁ ବହୁତ କିଛି ହରେଇ ଦେଇଛି, ବହୁତ କିଛି ହରେଇଛି।
କେମିତି ଏତେ ବଡ଼ ବିଶ୍ୱାସଘାତକତା କରିଲ ମୋ ସାଙ୍ଗରେ? ହଁ, କେମିତି? ଗୋଟେ ମିନିଟରେ ତମେ ମୋ ସ୍ୱପ୍ନକୁ ଭାଙ୍ଗି ଚୂନା କରିଦେଲ। ତମେ ଏତେ ବଡ଼ କଥା ମୋଠୁ କେମିତି ଲୁଚେଇ ରଖିପାରିଲ ଜୟ? କେମିତି କରିପାରିଲ ଏମିତି? କୁହ ନା ଜୟ। ରାଗିଣୀ ପାଇଁ ତମେ ଏତେ ବର୍ଷର ସମ୍ପର୍କକୁ କେମିତି ଭାଙ୍ଗି ପାରିଲ ଜୟ? କେମିତି ଭାଙ୍ଗି ପାରିଲ, କେମିତି?
ନାଇଁ, ମୁଁ ଯାହା ସହିତ ସବୁ ସମ୍ପର୍କ ତୁଟେଇ ସାରିଛି ତା ସହିତ ଯୋଡ଼ି ହେଇ ରହିଥିବା କୌଣସି ଜିନିଷ ଉପରେ ମୋର କିଛି ବି ସମ୍ପର୍କ ନାହିଁ। ନାହିଁ।
ଜୟ, କିଏ କହିଲା ମୋର ତମ ସାଙ୍ଗରେ କିଛି ସମ୍ପର୍କ ନାହିଁ? ମୁଁ ତ ତମ ଛାତି ତଳେ ଅଛି ଜୟ, ତମର ପ୍ରତିଟି ନିଶ୍ୱାସରେ ଅଛି। ଆସ ନା ଜୟ, ମୋ ପାଖକୁ ଆସ, ଆସ। ଜୟ, ତମେ ସେଠି କାହିଁ?
କୁଆଡ଼େ ଚାଲି ଯାଇଥିଲୁ? କାହିଁକି ମୋ ଜୀବନରୁ ଦୂରେଇ ଗଲୁ ତୁ? ଯେବେଠୁ ତୁ ମୋ ଜୀବନରୁ ଚାଲି ଯାଇଛୁ, ସେବେଠୁ ମୁଁ ଏ ରୁମ୍କୁ ଆସିବା ଛାଡ଼ି ଦେଇଛି। ଏଠି ଥିବା ସବୁ ଜିନିଷ ମୋତେ ତୋ କଥା ମନେ ପକେଇ ଦେଉଛି। ତୁ ମୋ
ବାସ୍ ଜୟ, ଏବେ ତ ମୁଁ ତମ ପାଖକୁ ଫେରି ଆସିଲି ନା, ଏବେ ତ ତମେ ଏକା ନୁହଁ। ଏ ଭୂମି ତମ ପାଖରେ ରହିଛି, ଆଗକୁ ବି ରହିବ।